ଗୋଟେ କଥା ହଉଛି, ଏ ଯୋଉ ସିଇଓଙ୍କ ପାଖରେ ଯୋଉ ଆପଣ ଅଭିଯୋଗଟି କଲେ।
ଦେଖନ୍ତୁ, କଥା ହେଉଛି ଅବିକା ମୁଁ ଯେକୌଣସି ପ୍ରସଙ୍ଗ ଗୋଟେ ପବ୍ଲିକ ପ୍ଲେସ୍ରେ ଆଜି ଦେଖିଥିବେ ଆପଣ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ କେବେ ହେଲେ ଆମ ପାଖରୁ ବାଇଟ୍ ପାଇଛନ୍ତି କି? ପାଇନାହାନ୍ତି। କାହିଁକି ବିଜୁ ଜନତା ଦଳ ଆଜି ଦିନବେଳା କାହିଁକି ପାର୍ଟି ଅଫିସରୁ ବାଇଟ୍ ଦେଲାନି? କାହିଁକି ଆମେ ବାଇଟ୍ ଦେଲୁନୁ କୌଣସି ଆଉ ପବ୍ଲିକ ପ୍ଲେସ୍ରୁ? ଏଥିପାଇଁ ଦେଲୁନୁ କାରଣ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ହେବ।
ଆମର ଦୁଇଟା କୋଶ୍ଚିନ୍ ଥିଲା। ଗୋଟେ ହଉଛି ଯୋଉ ଅଭିଯୋଗ ଆପଣ କଲେ କି ବ୍ୟାନ୍ ଟାଇମ୍ ଥିବା ସମୟରେ, ପୁରା 48 ଆୱାର୍ସ ଥିଲା ସମୟରେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଥିବା ସମୟରେ।
କୋଉଠି କଲୁ ସେଇଟା?
ସିଇଓଙ୍କ ପାଖରେ ଯୋଉ ଅଭିଯୋଗଟା
ଆଚ୍ଛା, ହଁ।
ପାଖରେ ଯୋଉ ଅଭିଯୋଗ କଲେ କି ଗୋଟେ ଚ୍ୟାନେଲ ଓଟିଭି ଦେଖେଇଲା, ପରିବେଷଣ କଲା, ବାସ୍ତବିକ ଆପଣ ଦେଖିଛନ୍ତି ଏ
ଆପଣ କରିଛନ୍ତି।
ଆଲୋକ ଭାଇ, ଆପଣ ବିଶ୍ୱାସ କରନ୍ତୁ, ମୋ ପାଖରେ ଉତ୍ତର ଅଛି, କିନ୍ତୁ ଯେହେତୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମୋ ମୁହଁ ବାନ୍ଧି ଦେଇଛି, ସେ ଉତ୍ତରଟି ମୁଁ ଆପଣଙ୍କ ପାଖରେ ପରିବେଷଣ କରିପାରୁନି।
କଲେ ନ ଦେଖିକି କହିଲେ?
କାଲି ସନ୍ଧ୍ୟା 6ଟା ପରେ ଆପଣଙ୍କ ପ୍ରତ୍ୟେକଟି ପ୍ରଶ୍ନର ମୁଁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଭାୟୋଲେସନ୍ ଅଛି, ତାମାନେ ବିଜେପି ଯାହା ଭୁଲ କଲା ଆମେ ବି ସେୟା ଭୁଲ କରିଦେବା, ସେଇଟା ଉଚିତ ହେବ ନାହିଁ।
ଅଭିଯୋଗ କଲା ବେଳକୁ ହାତ ବାନ୍ଧି ହଉନି, କିନ୍ତୁ କହିଲା ବେଳକୁ ହାତ ବାନ୍ଧି।
ଏଇଟା ଗୋଟେ ପବ୍ଲିକ ପ୍ଲେସ୍। ଆପଣ ଚାହୁଁଛନ୍ତି କି ପବ୍ଲିକ ପ୍ଲେସ୍ରେ ଗୋଟେ model code of conduct violation ହେବ କି? ଆଚରଣ ବିଧିର ଉଲ୍ଲଂଘନ ହେବ କି?
କାଲି ସେମ୍ ଜିନିଷ 48 ଆୱାର୍ସ ଯଦି ଥିଲା, କାଲି ଜେଡି ତାର ମ୍ୟାନିଫେଷ୍ଟୋ ଯେତେବେଳେ ଡିକ୍ଲେୟାର କଲା, ଆଫ୍ଟର 5 କରିଥିଲା, ସେତେବେଳେ କ'ଣ?
ନାହିଁ, ମୁଁ ଜାଣିନି ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି, କିନ୍ତୁ ସେ ବିଷୟରେ ମଧ୍ୟ ଉତ୍ତରଟା ମୁଁ କାଲି ସନ୍ଧ୍ୟା 6ଟା ପରେ ରଖିବି, କାରଣ ଆଜି ଯଦି ତା ଉପରେ ବି ମୁଁ ଉତ୍ତର ରଖେ, ଭାୟୋଲେସନ୍ ହେବ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ।